ସଂସାରର ଯେତେ ଶ୍ରଦ୍ଧା ଅଛି, ସେ ସବୁ ମାଠୁ ହିଁ ଆରମ୍ଭ, ମା ପାଖରେ ହିଁ ଶେଷ। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମା ଆଗରେ ସବୁ ତୁଚ୍ଛ ହୋଇଯାଏ। ମାର ପ୍ରାର୍ଥନାରେ ଏତେ ଶକ୍ତି ଅଛି ଯେ ତାର ସନ୍ତାନ ନିକଟକୁ ମୃତ୍ୟୁ ବି ଆସିବାକୁ ଭୟ କରେ। ଏହି ଦୁଇ ଅକ୍ଷରରୁ ହିଁ ଜୀବନ ଆରମ୍ଭ ହୋଇଥାଏ। ମା ଥିଲେ ସଂସାରରେ ସବୁକିଛି ଥିଲା ପରି ଲାଗେ। କୁହାଯାଏ, ଦୁନିଆରେ ସଭିଙ୍କ ଋଣ ଶୁଝି ହେବ, କିନ୍ତୁ ମାର ଋଣ ମରିବା ଯାଏଁ କେବେ ବି କେହି ଶୁଝିପାରିବେ ନାହିଁ। ମାର ଭଲ ପାଇବା, ତ୍ୟାଗ ଓ ତପସ୍ୟା ଆଗରେ ଆମେ କିଛି ବି କଲେ ତାହା ଖୁବ୍ କମ୍ ଦେଖାଯିବ। ଆମକୁ ଏ ଦୁନିଆକୁ ଆଣିଥିବା ଓ ସମାଜରେ ଛିଡ଼ା କରାଇବାକୁ ନିଜକୁ ତିଳ ତିଳ କରି ଜାଳିଥିବା ମା ପ୍ରକୃତ ପକ୍ଷେ ସମ୍ମାନ ଓ ଭଲ ପାଇବା ପାଇବା ପାଇଁ ଯୋଗ୍ୟ ଅଟେ। ମାଆକୁ ଭଲ ପାଇବା ଜାହିର କରିବା ପାଇଁ ସେମିତିରେ ବି କିଛି ବିଶେଷ ଦିନର ଆବଶ୍ୟକତା ନାହିଁ, କିନ୍ତୁ ମଦର୍ସ ଡେ ଆମକୁ ନିଜ ଭାବନା ପ୍ରକାଶ କରିବାକୁ ଏକ ବାହାନା ଓ ସୁଯୋଗ ଦେଇଥାଏ। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାର ଦିନ ମା ପାଇଁ ଏକ ବିଶେଷ ଦିନ ପାଳନ କରାଯାଏ। ପ୍ରଥମେ ଆମେରିକାରେ ମାଆକୁ ସମ୍ମାନ ଦେବା ଲାଗି ଉଦ୍ଦିଷ୍ଟ ଏହି ଦିନଟିର ଆରମ୍ଭ ହୋଇଥିଲା। ଆମେରିକାର ଆକ୍ଟିଭିଷ୍ଟ ଏନା ଜାର୍ଭିସ୍ ନିଜ ମାଆଙ୍କୁ ଖୁବ୍ ଭଲ ପାଉଥିଲେ। ଏଥିଲାଗି ସେ କେବେ ହେଲେ ବିବାହ କରିନଥିଲେ, କାରଣ ବିବାହ କଲେ ମାଆଙ୍କୁ ଛାଡ଼ି ଶାଶୁଘରେ ଯାଇ ରହିବାକୁ ପଡ଼ିଥାନ୍ତା। ଏନାଙ୍କ ମାଆଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ସେହି ଦିନକୁ ମଦର୍ସ ଡେ ଭାବରେ ପାଳନ କରିବା ଆରମ୍ଭ କଲେ। ମା ଓ ମାତୃତ୍ୱକୁ ସମ୍ମାନ ଦେଇ ବିଶ୍ୱର ପ୍ରାୟ 40ରୁ ଅଧିକ ଦେଶର ଲୋକ ଏହାକୁ ପାଳନ କରୁଛନ୍ତି। 1914 ମସିହାରେ ମେ ମାସ 9 ତାରିଖରେ ଆମେରିକାରେ ଏକ ବିଲ୍ ପାସ୍ ହୋଇଥିଲା, ଯେଉଁଥିରେ ଲେଖାଥିଲା, ସବୁ ବର୍ଷ ମେର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପରେ ପାଳନ କରାଯିବ। ଏହାପରେ ଆମେରିକା, ଭାରତ ଓ ଆହୁରି ବହୁ ଦେଶରେ ଏହା ପାଳନ କରାଗଲା। ତେବେ ସଂସାର ଓ ସଂସ୍କୃତି ଦୁଇଟିକୁ ହାତରେ ଧରି ଆଗକୁ ଚାଲେ ଏଇ ମା। ନିଜେ ଅନ୍ଧାରରେ ରହି ସନ୍ତାନକୁ ଆଲୋକ ଦେଖାଏ ମା। ଜୀବନର ଦୋଛକିରେ ଆଶାର ଆଲୋକ ସାଜି ବଞ୍ଚିବାର ରାହା ଦେଖାଏ ମା। ଆକଟ ବି କରେ, ସ୍ନେହ ବି କରେ, ହେଲେ କୌଣସି ପରିସ୍ଥିତିରେ ହାତ ଛାଡ଼ି ନଥାଏ ମା। ପାଖରେ ଥାଇ ମମତା ଅଜାଡ଼ି ଦିଏ, ପାଖରୁ ଦୂରେଇ ଗଲେ ସନ୍ତାନ ଉପରେ ଆଶୀର୍ବାଦ ବର୍ଷା କରି ଚାଲେ। ଦୁନିଆର ସବୁ ଶବ୍ଦ ଯାହା ପାଖରେ ଆଜି ଫିକା, ସେ ହେଉଛି ଆମ ମା। ଭଗବାନ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ଆପଣମାନଙ୍କ ମାଆଙ୍କୁ ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ।